ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ଘରର ଲୋକମାନେ କାର୍ତ୍ତିକ ମାସରେ ଆମିଷ ଖାଇବା ଛାଡ଼ି ଦେଇଥାଉ। ଏହା କରିବାର କାରଣ କ'ଣ ଥାଏ, ଆମେ ତାହା ଆପଣମାନଙ୍କୁ କହିବାକୁ ଯାଉଛୁ। କିଛି ଜଣ ଥାଆନ୍ତି, କାର୍ତ୍ତିକ ମାସ ସାରା ଛାଡ଼ି ନଥିଲେ ମଧ୍ୟ ସେମାନେ ପଞ୍ଚୁକ 5 ଦିନ ଯାଏ ଏହାକୁ ଛାଡ଼ି ଦେଇଥାନ୍ତି। ବିଜ୍ଞାନ ମତରେ ଦେଖିବା ପାଇଁ ଯଦି ଯିବା ତ ଆମେ ଜାଣିପାରିବା କି ଏହି ମାସରେ ମାଛ ଦେହରେ ଏକ ପ୍ରକାର ରୋଗ ହୋଇଥାଏ, ତେଣୁ ଆମେ ଏହାକୁ ଖାଇନଥାଉ। କିନ୍ତୁ ଶାସ୍ତ୍ର ମତ ଅନୁସାରେ ଦେଖିବା ପାଇଁ ଗଲେ ଆମେ ଜାଣିପାରିବା କି ଭଗବାନ ଶିବଙ୍କ ପୁଅ କାର୍ତ୍ତିକଙ୍କ ମାସ ବୋଲି ମାନିଥାଉ। ସେ ବହୁତ ଉଦାର ହୃଦୟର ଅଟନ୍ତି। ସେ ସବୁ ପଶୁପକ୍ଷୀଙ୍କୁ ଭଲ ପାଇ ତାଙ୍କ ପାଇଁ ଏହି ମାସରେ ଆମିଷ ଖାଇବା ମନା ହୋଇଥାଏ। ପଞ୍ଚୁକ 5 ଦିନ ଯାଏ ଏହାର ମହତ୍ତ୍ୱ ଅଧିକ ହୋଇଯାଇଥାଏ। ଏହାକୁ ପୁଣ୍ୟର ମାସ ବୋଲି ମଧ୍ୟ କୁହାଯାଏ। କିଛି ଘରେ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ପଶିନଥାଏ ଏହି ମାସ ସାରା। କିନ୍ତୁ ଏହାର ଆଉ ଏକ ମହତ୍ତ୍ୱ ଅଛି। ରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କୁ ଆକୁଳ ହୋଇ ଖୋଜୁଥିଲେ ତାଙ୍କୁ ରାବଣ ନେଇଯିବା ସମୟରେ, ସେତେବେଳେ ଏକ ବଗ ଭଗବାନଙ୍କୁ କହିଥିଲା କି ଆପଣଙ୍କ ପତ୍ନୀ ମାତା ସୀତାଙ୍କୁ ରାବଣ ହରଣ କରିନେଇଛି, ଯାହାଦ୍ୱାରା ରାମଚନ୍ଦ୍ର ଆଶ୍ୱସ୍ତ ହୋଇ ତାଙ୍କୁ ଏକ ବର ମାଗିବା ପାଇଁ କହିଥିଲେ। ସେହି ସମୟରେ ବଗ କହିଲା, ପ୍ରଭୁ ସ୍ୱାମୀ, ଧର୍ମ ମୁଁ ପାଳନ କରୁଛି, ଏହା ସପରିବାର ଧର୍ମ ମଧ୍ୟ ମୁଁ ପାଳନ କରୁଛି। ଆପଣ ଜାଣିଥିବେ କି ମୁଁ ସବୁଦିନ ଖାଦ୍ୟ ଖୋଜିବା ପାଇଁ ଯାଇକି ଖାଦ୍ୟ ଆଣିକି ମୋ ପିଲା ଓ ସ୍ତ୍ରୀକୁ ଖାଇବା ପାଇଁ ଦେଉଛି। ଭଗବାନ କହିଲେ, ହଁ, ଏହା ତୁମର କାମ। ସେଇଠାରେ ଭଗବାନଙ୍କୁ ବଗ କହିଲା, ବର୍ଷା ବେଳେ ମୁଁ ଆଉ ବାହାରକୁ ଯିବିନି, ଏହା ପାଇଁ ମୋ ସ୍ତ୍ରୀ ଯିବ ଖାଇବା ଆଣିବାକୁ, ସେ ଯାଇକି ମୋ ପାଇଁ ଖାଇବା ଆଣିକି ଆସିବ। ଭଗବାନଙ୍କୁ ବଗ କହିଲା କି ଆପଣ ମୋତେ ଏହି ବରଦାନ ଦିଅନ୍ତୁ, ନହେଲେ ମୋର ଆଉ କିଛି ଦରକାର ନାହିଁ। ରାମଚନ୍ଦ୍ର ବାଧ୍ୟ ହୋଇକି ତାଙ୍କୁ ବରଦାନ ଦେଲେ। ଏହାପରେ ସେ କହିଲା, ଭଗବାନ, ମୋ ସ୍ତ୍ରୀ ଅଇଁଠା ମୁଁ ଖାଇଲେ ଏହା ପାପ କିଭଳି କଟିବ? ଭଗବାନ କହିଲେ କି ତୁ ଏହାକୁ କାଟିବା ପାଇଁ ମୁଁ ଏକ ଉପାୟ କହୁଛି। ଯେଉଁମାନେ ପଞ୍ଚୁକରେ ଆମିଷ ଖାଇବେ ସେମାନେ ଏହି ପାପକୁ ଧାରଣ କରିବେ, ତୁ ମୁକ୍ତ ହୋଇଯିବୁ। ତେଣୁ ଆପଣମାନେ ମଧ୍ୟ ପଞ୍ଚୁକରେ ଏହା ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।